ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଏକ ଭିଡ଼ିଓରେ। ଇଏ ହେଉଛି ଆପଣଙ୍କର ପଞ୍ଚମ ଶ୍ରେଣୀର ଗଣିତ ବହି। ଏଥିରେ ଆମେ ଏଥିପାଇଁ ଡିସ୍କସନ୍ କରୁଛୁ ଯେ ଯଦି ଆପଣ OAV, ଆଦର୍ଶ ବିଦ୍ୟାଳୟ ବା ଆମେ ଯଦି କହିବା ତାହେଲେ ନବୋଦୟ ପାଇଁ ତଥା ବୃତ୍ତି ପାଇଁ ଯଦି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଅଲ୍ ଇନ୍ ୱାନ୍ ଭଳିଆ ଯଦି କହିବା, ତେବେ ନିହାତି ଭାବରେ ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ OAV ପାଇଁ ହେଲେ OAV form fill up କରିପାରିବେ, ଆଦର୍ଶ ପାଇଁ ହେଲେ ଆଦର୍ଶ ଆପଣ ଗାଇଡ଼ ନେଇପାରିବେ, ଆପଣ କୋର୍ସ ନେଇପାରିବେ। ତା ସହିତ ଯଦି ଆପଣ ବୃତ୍ତି ପାଇଁ ଚାହୁଁଛନ୍ତି, ନିହାତି ଭାବରେ ତାହେଲେ ବୃତ୍ତି ପାଇଁ ମଧ୍ୟ ପାଠପଢ଼ାର କଣ୍ଟେଣ୍ଟକୁ ଆପଣ କଭର୍ କରାଯାଉଛି। ତ ଯେଉଁଟା ପାଇଁ ଆପଣ କ'ଣ ମାନେ ଫର୍ମ ଫିଲ୍ଅପ୍ କରିପାରିବେ, ନିହାତି ଭାବରେ ତାହାକୁ ଆକ୍ସେସ୍ କରିପାରିବେ। ତାହାର ଡିଟେଲରେ ଆପଣ ଭିଡ଼ିଓର ବା ଡିଟେଲ୍ ଭିଡ଼ିଓ ଆପଣ ପାଇପାରିବେ, କଣ୍ଟେଣ୍ଟ ଡିଟେଲ୍ କଣ୍ଟେଣ୍ଟ ଆପଣ ପାଇପାରିବେ। ତେବେ ଦେଖିବା ଯେଉଁ ଆମର ପ୍ରଥମ କଣ୍ଟେଣ୍ଟ ଅଛି କୌଣସି ଏକ୍ଜାମକୁ ପାସ୍ କରିବା ପାଇଁ, ତାହେଲେ ମୁଁ ଅଲ୍ ଟୋଟାଲ୍ ବିଷୟକୁ କଭର୍ କରୁଛି। ତାହେଲେ ପ୍ରଥମ ଅଛି କୋଣ କୋଣର ମାପ। ତ କୋଣ କୋଣର ମାପରେ ତାହେଲେ କ'ଣ ଅଛି ନା, ଆମେ ବିଷୟ ମୁଁ ଯିବି ନାହିଁ, ବିଲକୁଲ ବିଷୟକୁ ମୁଁ ଯିବି ନାହିଁ। ବିଷୟରେ କ'ଣ ଅଛି ନା, ଯାହା ବି ଅଛି ଆମର ସେଥିରେ ପୁରା ସାରାଂଶ ଆପଣଙ୍କୁ ବା ପିଲାଙ୍କୁ ବତେଇବା ପାଇଁ ଯାଉଛି। ତେବେ ପ୍ରଥମ ତାହେଲେ କୋଣ ଓ କୋଣ ଯେଉଁ ଆମର କହିବା ତାହେଲେ ବିଷୟ ଭିତ୍ତିକ ଯେଉଁ କୋଣର ମାପ ସମ୍ବନ୍ଧରେ ଅଛି, ତାହେଲେ ଏଥିରେ ଆମର କ'ଣ କ'ଣ ଜାଣିବାର ଜିନିଷ ଅଛି ତାହାକୁ ଆମେ ବର୍ଣ୍ଣନା କରିବା ପାଇଁ ଯାଉଛେ। ତ ପ୍ରଥମେ ଯେତେବେଳେ ଆମେ କୋଣ କୋଣ ବିଷୟରେ ପଢ଼ିବା, କୋଣ ବା କୋଣର ମାପ ସମ୍ବନ୍ଧରେ ପଢ଼ିବା, ତ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ବିନ୍ଦୁ। ଗୋଟେ ଜାଣିବା ପାଇଁ ପଡ଼ିବ ବିନ୍ଦୁ। ମୁଁ ଲେଖିଦେଉଛି, ତାକୁ ଦେଖିନେବେ। ତ ବିନ୍ଦୁ ଗୋଟେ ଅଛି, ବିନ୍ଦୁ ବିନ୍ଦୁ ଆଉ ଗୋଟେ ଅଛି ରେଖା। ତାପରେ ବିନ୍ଦୁ ପରେ ଆମେ ଯଦି କହିବା ବା ରେଖା, ତାପରେ ଆଉ ଗୋଟେ ଅଛି ସମତଳ ବା ଆମେ କହିବା ଧନ୍ୟ ରେଖା, ତାପରେ ଅଛି ଧନ୍ୟ ରଶ୍ମି, ତାପରେ ଆଉ ଗୋଟେ ଅଛି ସରଳ ରେଖା, ସରଳ ରେଖା। ତାପରେ ଆମେ ଯଦି ଦେଖିବା ତେବେ ସମତଳ ସମ୍ବନ୍ଧରେ ଜାଣିବା। ସମତଳ, ସମତଳ, ସମତଳ ପରେ ପରେ ଆମେ ଜାଣିବା ତେବେ ତ୍ରିଭୁଜ। ଆମେ ଜାଣିବା ତାହେଲେ ତ୍ରିଭୁଜ, ତ୍ରିଭୁଜ, ତ୍ରିଭୁଜ ସମ୍ବନ୍ଧରେ ଜାଣିବା। ଠିକ୍ ଅଛି। ତାପରେ ଆମେ ଜାଣିବା ତ୍ରିଭୁଜ ଗଲା, ତ୍ରିଭୁଜ ପରେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏସବୁ ଜାଣିବା। ତ ପ୍ରଥମ ମେନ୍ ଆମର ବିଷୟ ଭିତ୍ତିକ ବା ଆମର ଯେଉଁଟା ମେନ୍ ରହିଛି ତାକୁ ଜାଣିବା ପାଇଁ ହେଲେ ବା ବିଷୟକୁ ଜାଣିବା ପାଇଁ ହେଲେ ତାହେଲେ ଆମର ରହିଛି ବିନ୍ଦୁ। ବିନ୍ଦୁ କାହାକୁ କୁହାଯାଏ? ବିନ୍ଦୁ ହେଉଛି ଗୋଟେ କୌଣସି ଜାଗାରେ ଯଦି ଆମେ ଗୋଟେ ପେନ୍ କିମ୍ବା ପେନସିଲ୍ କିମ୍ବା କୌଣସି ମାନେ କ'ଣ ମାଧ୍ୟମରେ ଆଉ ଯଦି ଆମେ କହିବା ତାହେଲେ ହଁ ଧନ୍ୟବାଦ ଆମର ପାଠଭିତ୍ତିକ, ତାହେଲେ ଆମେ କ'ଣ କରିବା ନା ଗୋଟେ କୌଣସି ଜାଗାରେ କ'ଣ ପେନ୍ ରଖିବା। ପେନ୍ ରଖିଲା ପରେ ଆମେ କୌଣସି ଜାଗାରେ ଯଦି ଆମେ ଏମିତି କ'ଣ କଲେ ମାନେ ରଖିଲେ, ତାହେଲେ ସେ ଗୋଟେ ବିନ୍ଦୁର ନମୁନା ହେଉଛି। ତ ତାହେଲେ ବିନ୍ଦୁର କ'ଣ ଅଛି ନା ବିନ୍ଦୁର ନିର୍ଦ୍ଦିଷ୍ଟ ଭାବରେ ମାପ ନାହିଁ, ଆମେ ଏହାକୁ ଜାଣିବା। ତ ବିନ୍ଦୁର କୌଣସି ନିର୍ଦ୍ଦିଷ୍ଟ ଭାବରେ ମାପ ନାହିଁ। ତାପରେ ରେଖା, ଯେତେବେଳେ ଆମେ ବିନ୍ଦୁମାନଙ୍କୁ ସଂଯୋଗ କରୁଛେ ତାହେଲେ ଠିକ୍ ଅଛି, ତାହେଲେ ବିନ୍ଦୁ କ୍ଲିୟର ହେଇଗଲା। ଯଦି ଆମେ କମ୍ପେୟାର କରିବା ତେବେ ଯଦି ମୁଁ ପେନ୍ କଲମ ଆଉ ପେନ୍ କିମ୍ବା ପେନସିଲ୍ ମାଧ୍ୟମରେ ନେଉଛି, ମୁଁ ପେନ୍ କ'ଣ କଲି, ଇଏ କାଗଜ ଅଛି, ଇଏ ଧରନ୍ତୁ ଇଏ କାଗଜ, ୟାକୁ ଯଦି ଯେଉଁ ଆକାରରେ ମୁଁ ପେନ୍ଟି ରଖିଲି ସେ ହେଉଛି ବିନ୍ଦୁ। ଯଦି ଆମେ କହିବା ଯେମିତି ରାସ୍ତା ଆମେ ଦେଖିଥିବା, ରାସ୍ତା ଯେତେବେଳେ ଆମେ ଯଦି ରାସ୍ତାରେ ଯାଉଥିବା କେବେ ବି ଆମେ ଲକ୍ଷ୍ୟ କରିଥିବା, ତ ଯେତେବେଳେ କ'ଣ ହେଇଥାଏ ନା ବିନ୍ଦୁ ଦିଆହେଇଥାଏ। ବିନ୍ଦୁ କେମିତି ଦିଆହେଇଥାଏ ନା କିଛି କିଛି ଜାଗାରେ ତାଙ୍କ ରାସ୍ତା ହିସାବରେ କ'ଣ ହେଇଥାଏ, ଏମିତି କ'ଣ କରାହେଇଥାଏ ନା ହଳଦିଆରେ କିମ୍ବା ଧଳାରେ କ'ଣ ହେଇଥାଏ ରଙ୍ଗ କରାହେଇଥାଏ, ତାକୁ ରାସ୍ତା ଦୃଷ୍ଟିରୁ ତାକୁ ବିନ୍ଦୁ କୁହାଯାଏ। ସେଇଭଳି ଯଦି ଆମେ କଳାପଟା ଯଦି କହିବା, ବ୍ଲାକ୍ ବୋର୍ଡ଼ କଥା କହିବା ବା ହ୍ୱାଇଟ୍ ବୋର୍ଡ଼ କଥା କହିବା, ସେଠି ଯେଉଁ ଚକ୍ ମାଧ୍ୟମରେ ହେଲା ବା ଧରିନିଅନ୍ତୁ ଯେତେବେଳେ ମାର୍କର ମାଧ୍ୟମରେ ହେଲା, ଯେତେବେଳେ ବିନ୍ଦୁ କରାଯାଏ ସେତେବେଳେ ବିନ୍ଦୁଟି ଏମିତି ଥାଏ। କିନ୍ତୁ ସେଇ ବିନ୍ଦୁକୁ ଯଦି ଆମେ ଖାତାରେ କରିବା ବା ଆମେ ଯଦି ପେପରରେ କରିବା, ତାହେଲେ ନିହାତି ଭାବରେ ତାହେଲେ ବଡ଼ ହେଇଯିବ। ଆଉ ସେତେବେଳେ ତାକୁ ଆମେ ଖାତା ହିସାବରେ ବା ଆମେ କମ୍ପେୟାର କରିବା ଆମ ଯେଉଁ ଆମ ଯେଉଁ ପାଠ୍ୟପୁସ୍ତକ ବା ଆମ ବହି ଖାତା ହିସାବରେ ଯାହା ବି ହେଲା, ସେଥିରେ ଯଦି କହିବା ତାକୁ ଆମେ ବୃତ୍ତ କହିବା ନା କି ବିନ୍ଦୁ କହିବା। କିନ୍ତୁ ଯେତେବେଳେ କଳାପଟା ଦୃଷ୍ଟିରୁ ତାକୁ ବିନ୍ଦୁ କୁହାଯାଉଛି, କିନ୍ତୁ ଆମେ ଯଦି କହିଲେ ଖାତା ଦୃଷ୍ଟିରେ ବା ଆମର ଯେଉଁ ପାଠ୍ୟପୁସ୍ତକ ବା ଖାତା ଦୃଷ୍ଟି ତାହେଲେ କ'ଣ କହିବା, ତାକୁ ବୃତ୍ତ କହୁଛୁ। ସେଇଭଳି ଯଦି ଆମେ ରାସ୍ତା କଥା କହିବା, ରାସ୍ତାରେ ଯେତିକି ବଡ଼ ତାକୁ ରାସ୍ତା ହିସାବରେ ତାକୁ ବିନ୍ଦୁ କୁହାଯାଉଛି, କିନ୍ତୁ ଯେତେବେଳେ ତାକୁ ଖାତା କଲମରେ ଆମେ ଯେତେବେଳେ ବ୍ୟବହାର କରୁଛୁ ସେତେବେଳେ ତାକୁ ମଧ୍ୟ ବୃତ୍ତ କୁହାଯାଉଛି। ତେଣୁ ବିନ୍ଦୁର ନିର୍ଦ୍ଦିଷ୍ଟ ମାପ ନାହିଁ। ତେବେ କିନ୍ତୁ ବିନ୍ଦୁ କହିଲେ କ'ଣ ନା କୌଣସି ଜାଗାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ ଟିକେ ଆମେ କ'ଣ କରିବା, ବିନ୍ଦୁ ଯେଉଁ ରଖିବା, ସ୍ଥାନ ରଖିବାଟାକୁ ବିନ୍ଦୁ। ତାର ଏହାର ମଧ୍ୟ ତାର କ'ଣ ନା ଡିଟେଲରେ ଚର୍ଚ୍ଚା ନାହିଁ। ତେବେ ରେଖା ସମ୍ବନ୍ଧରେ ଜାଣିବା। ରେଖା କ'ଣ? ଯେତେବେଳେ ଆମେ ବିନ୍ଦୁମାନଙ୍କୁ ଯୋଡ଼ି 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 ଆମେ ଯଦି କ'ଣ କରିବା, ଏମିତି ଯଦି ବିନ୍ଦୁ ଯୋଡ଼ି ଯୋଡ଼ି ଚାଲିବା, ତେବେ କ'ଣ ହେବ? ସିଏ ଗୋଟେ କ'ଣ ହେବ? ରେଖା ହେଇପାରିବ। ଠିକ୍ ଅଛି, ଇଏ ଗୋଟେ କ'ଣ ହେଇପାରିବ? ରେଖା ହେଇପାରିବ। ତ ବହୁତ ସାରା ବିନ୍ଦୁମାନଙ୍କୁ ଯଦି ଆମେ ଯୋଡ଼ିଦେବା, ଏକ ସରଳ ରେଖାରେ ଯୋଡ଼ିବା, ତାକୁ ଆମେ କ'ଣ କହିବା? ରେଖା। ଠିକ୍ ଅଛି। ତାପରେ ଆସିଲା ରଶ୍ମି। ରଶ୍ମି କ'ଣ ଅଛି ନା ଯେତେବେଳେ ଆମେ ରେଖା ଗୋଟେ ତିଆରି ହେଲା ପରେ, ରେଖା ଗୋଟେ ତିଆରି ହେଲା ପରେ ଯଦି ଆମେ କୌଣସି ପଟେ ଯଦି ସେ ଲମ୍ବି ଚାଲିଲା, ଯଦି ଧରିନିଅନ୍ତୁ ରେଖାଟା ଏମିତି ଏଇଭଳି ତିଆରି ହେଇ ଚାଲିଛି, ଠିକ୍ ଅଛି, ଏଇଭଳି ଯଦି ତିଆରି ହେଇ ଚାଲିଛି, ଯଦି ସେ ବଢ଼ି ଚାଲିଲା, ତେବେ ତାକୁ ଆମେ କ'ଣ କହୁଛେ? ରଶ୍ମି କହୁଛେ। ତାପରେ ଅଛି ସରଳ ରେଖା। ସରଳ ରେଖା କ'ଣ ଅଛି? ସରଳ ରେଖା ଯଦି ଉଭୟ ଦିଗରେ ଯଦି ବଢ଼ି ଚାଲିଲା, ଆମେ ଜାଣିଥିବା ସେୟାକୁ, ତାକୁ ମଧ୍ୟ ଜାଣିଥିବା ସରଳ ରେଖା ବୋଲି। ଡିଟେଲ ଭିଡ଼ିଓ ଲମ୍ବା ହେବ, ତେଣୁ ଯଦି ଆମେ ଏମିତି ଉଭୟ ଦିଗରେ ଯଦି ଲମ୍ବି ଚାଲିଥିବ, ତେବେ ଆମେ ତାକୁ କହିବା ସରଳ ରେଖା। ଠିକ୍ ଅଛି। ତ ତାପରେ ଆସିଲା ସମତଳ। ଯଦି ଆମେ ଓଡ଼ିଆ, ତାହେଲେ ସମତଳ କ'ଣ? ମୁଁ ଡିଟେଲ ଆଥରେ ପୁଣି ଚର୍ଚ୍ଚା କରିବି। ସମତଳ କ'ଣ ଅଛି? ସମତଳ କହିଲେ ବହୁତ ସାରା ଯଦି ରେଖା ବା ସରଳ ରେଖା ଯଦି କ'ଣ ଅଛି ନା ବା ବହୁତ ସାରା ସରଳରେଖାକୁ ନେଇ ଆମେ କ'ଣ କହିବା, ସମତଳ ଗଠିତ ହେଇପାରିବ। ଠିକ୍ ଅଛି। ତାପରେ ଆସିଲା ତ୍ରିଭୁଜ। ତ୍ରିଭୁଜ କହିଲେ କ'ଣ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହୁଛେ? ତ୍ରିଭୁଜ କହିଥାଉ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିଥାଉ। ତେବେ ଦେଖିବା, ଏହାର ଡିଟେଲ ଚର୍ଚ୍ଚା କରିବା, ତ ଧୀରେ ଧୀରେ ଆମେ ବୁଝିଯିବା। ମୁଁ ଆଶା କରିବି କିଛି କିଛି ବୁଝା ପଡ଼ୁଛି ବୋଲି। ତେବେ ଡିଟେଲ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛୁ। ତ ଏଇଠି ତାହେଲେ ମୁଁ କହିଦିଏ ଆଉ ଥରେ ବିନ୍ଦୁ, ଜଷ୍ଟ ଏ ମିନିଟ୍। ତାହେଲେ ମୁଁ ଧୀରେ ଧୀରେ ଡିଟେଲ ଧୀରେ ଧୀରେ ଚର୍ଚ୍ଚା କରିବା ପାଇଁ ଯାଉଛି। ତ ବିନ୍ଦୁ, ତ ଇଏ ଯଦି ଆମେ କହିବା ବିନ୍ଦୁ ହେଲା କିମ୍ବା ଧରି ନିଅନ୍ତୁ ରେଖା ହେଲା ବା ସମତଳ, ବିନ୍ଦୁ ହେଲା, ରେଖା ହେଲା, ଗୋଟେ ଅଛି ସମତଳ ହେଲା, ଠିକ୍ ଅଛି। ତାହେଲେ ଏଇ ଯେଉଁ ତିନିଟିକୁ, ଯେମିତି କହିବା ବିନ୍ଦୁ, ରେଖା ଆଉ ଗୋଟେ ହେଉଛି ସମତଳ, ଏଇ ତିନିଟାକୁ ଆମେ କହୁଛେ ସଂଜ୍ଞାବିହୀନ ପଦ। ତାର ଅର୍ଥ ହେଲା ଏହାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ ଇଏ ବିନ୍ଦୁଟା କେତେ ବଡ଼ ହେବ, କେତେ ଓସାର ହେବ, କେତେ ତାର ଯଦି କହିବା, ତାହେଲେ ଯଦି ଦୈର୍ଘ୍ୟ ପ୍ରସ୍ଥ ବିଷୟରେ ଜାଣିବା ବା ଧରିନିଅନ୍ତୁ ତାର ବ୍ୟାସାର୍ଦ୍ଧ ବିଷୟରେ ଜାଣିବା, ତେବେ ନିର୍ଦ୍ଦିଷ୍ଟ ଭାବରେ ବିନ୍ଦୁ, ରେଖା ଆଉ ସମତଳର ସଂଜ୍ଞା ନାହିଁ। ତେଣୁ ଏମାନଙ୍କୁ ସଂଜ୍ଞାବିହୀନ ମଧ୍ୟ ପଦ କୁହାଯାଏ। ତେବେ ଏଇଠି ଗୋଟେ ପଏଣ୍ଟ ଆସୁଛି ଆମର ସଂଜ୍ଞାବିହୀନ ପଦ। ଜଷ୍ଟ ମିନିଟ୍, ଗୋଟେ ଯଦି ଆପଣଙ୍କ ଯେତେବେଳେ ପ୍ରିପେୟାର ହେଉଛନ୍ତି ବା ଯେତେବେଳେ ପଢ଼ୁଛନ୍ତି, ପାଖରେ ପେନ୍ଟିଏ, କଲମଟିଏ ବା ଆମେ କହିବା ଖାତାଟିଏ ଧରି ଆପଣଙ୍କର ନୋଟ୍ କରିନିଅନ୍ତୁ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଉଛି। ତେବେ ସଂଜ୍ଞାବିହୀନ ପଦ ଗୋଟେ ଯେମିତି କହିବା ଜ୍ୟାମିତି, ଜ୍ୟାମିତିରେ ତାହେଲେ କ'ଣ ଅଛି ନା ସଂଜ୍ଞାବିହୀନ, ପ୍ରଥମ ପଦଟି ସଂଜ୍ଞାବିହୀନ ପଦ। ଜଷ୍ଟ ମିନିଟ୍, ତାହେଲେ ଆସିଲା ଗୋଟେ ପଏଣ୍ଟ ହେଉଛି ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ ତାକୁ କ'ଣ ଆମେ, ସରି, ସଂଜ୍ଞାବିହୀନ ପଦ, ଠିକ୍ ଅଛି। ତ ସଂଜ୍ଞାବିହୀନ ପଦ କୋଉଟା ନା ଯଦି କହିବା ତାହେଲେ ଗୋଟେ ହେଉଛି ବିନ୍ଦୁ, ଆଉ ଗୋଟେ ଯଦି ଆମେ କହିବା ତାହେଲେ ରେଖା, ଆଉ ଗୋଟେ ହେଉଛି ସମତଳ, ଠିକ୍ ଅଛି। ତେବେ ଏଗୁଡ଼ା ହେଉଛନ୍ତି ସଂଜ୍ଞାବିହୀନ ପଦ। ତ ବା ଏମାନଙ୍କୁ ଆହୁରି ମଧ୍ୟ କୁହାଯାଏ ମୌଳିକ ପଦ ମଧ୍ୟ କୁହାଯାଇଥାଏ। କୋଉଟା? ବିନ୍ଦୁ, ରେଖା ଆଉ ସମତଳକୁ ମୌଳିକ ପଦ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ପୁରା କ୍ଲିୟର ହେଇଗଲା ବୋଲି ଆଶା କରୁଛି। ତାପରେ ପରବର୍ତ୍ତୀ ଆମେ ଇଏକୁ ଯିବା, ଡିଟେଲରେ ଆମେ ଚର୍ଚ୍ଚା କରିବା। ତାପରେ ହେଲା ରେଖା। ତେବେ ଇଏ ବୁଝିପାରିଲେ। ତାପରେ ବର୍ତ୍ତମାନ ଆସିବା ତ ଯେଉଁ ବିନ୍ଦୁ, ରେଖାର ସମତଳକୁ ଆସିଲା। ବର୍ତ୍ତମାନ ରେଖାର ଆମେ କ'ଣ କରିବା ନା ମାପ କରିବା, ଠିକ୍ ଅଛି। ରେଖା, ତ ରେଖା ବିଷୟରେ ଆମେ ଚର୍ଚ୍ଚା କରିବା। ବିନ୍ଦୁ ତ ଆଉ କିଛି ନାହିଁ, ବିନ୍ଦୁ ଯେମିତି ମୁଁ ଡିଟେଲ ଚର୍ଚ୍ଚା କରିଦେଲି। ତାପରେ ବର୍ତ୍ତମାନ ଆସିବା ରେଖା। ଭିଡ଼ିଓ ଲମ୍ବା ହେବ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ବହୁତ ସୁନ୍ଦର ଭାବରେ ବୁଝିପାରିବେ। ତ ବର୍ତ୍ତମାନ ଯଦି ଆମେ ରେଖା ସମ୍ବନ୍ଧରେ ପଢ଼ୁଛେ, ରେଖା ବା ତାକୁ ଆମେ ମଧ୍ୟ ଲାଇନ୍ ସେଗମେଣ୍ଟ ମଧ୍ୟ କହିଥାଉ ବା ଲାଇନ୍ ମଧ୍ୟ କହିଥାଉ। ଇଂଲିଶରେ ମଧ୍ୟ ଲେଖିଲି ଲାଇନ୍। ଯେଉଁଟା ଯେତେବେଳେ ଆଦର୍ଶ ପାଇଁ ପ୍ରିପେୟାର ହେଉଛନ୍ତି ଲାଇନ୍, ଯଦି ବୃତ୍ତି ପାଇଁ ହେଲେ ମଧ୍ୟ ଆମେ ଜାଣିବା ଦରକାର। ଏକ୍ସଟ୍ରା ମାନେ ଅଧିକ ଜିନିଷ ଜାଣିଥିଲେ, ଆମର ପଢ଼ା ସହିତ ଟିକେ ଅଧିକ ଜାଣିଥିଲେ ଆମର କିଛି କ୍ଷତି ହେଇଯିବ ନାହିଁ। ତେବେ ରେଖା, ତ ବର୍ତ୍ତମାନ ପଢ଼ିବା ରେଖା। ରେଖା କ'ଣ ତାକୁ ବୁଝିବା।
ତେବେ ବିନ୍ଦୁମାନଙ୍କୁ ଆମେ କ'ଣ କଲେ ନା ସଂଯୋଗ କଲେ, ଆଉ ସରଳରେଖା ଯଦି ରହୁଛନ୍ତି ସେ ଆମେ କ'ଣ କହୁଛେ ରେଖା, ବା ଆମେ ଯଦି ବିନ୍ଦୁମାନଙ୍କୁ ଯଦି ସରଳରେଖାରେ ଆମେ କ'ଣ କଲେ ଖଣ୍ଡିତ କଲେ ତାକୁ ଆମେ କ'ଣ କହିବା ରେଖା। ଠିକ୍ ଅଛି, ରେଖା ଇଏ ହେଉଛି ରେଖା ବା ଲାଇନ୍ ମଧ୍ୟ କହିଥାଉ। ୟାକୁ ଯଦି ଆମେ ଦେବା, ଧରିନିଅନ୍ତୁ ୟାକୁ ଆମେ ଏ ଦେବା, ଏପଟେ ଦେବା ବି, ଆଉ ଏଇଠି ବା ଆମେ ୟାକୁ ମଧ୍ୟ ଏମିତି ବଢ଼େଇ କରି ଲେଖିପାରିବା। ଗୋଟେ ହିସାବରେ ଆମେ ଦେଖିବା, ୟାକୁ ଏଲ୍ ଲାଇନ୍ ଦେଇପାରିବା, ଏଲ୍। ଠିକ୍ ଅଛି, ବା ଜଷ୍ଟ ଏ ମିନିଟ୍, ଇଏ ଧରି ନିଅନ୍ତୁ ଗୋଟେ ଯଦି ରେଖା ଇଏ ହେଲା ଏ ବି, ତେବେ ସ୍କେଲ୍ ମାଧ୍ୟମରେ ଯଦି ୟାକୁ ମାପ କରିବା, ସ୍କେଲ୍ରେ ଆମେ ଯଦି ସ୍କେଲ୍ ଯଦି ଆମେ ୟାକୁ ମାପ କରିବା ତେବେ ୟାର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୈର୍ଘ୍ୟ ବାହାରିବ। ଠିକ୍ ଅଛି, ତେବେ ରେଖା କ୍ଲିୟର ହେଇଗଲା। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଆମେ ସମସ୍ତେ ଜାଣିଥିବା, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ତାହେଲେ କେମିତି ନିର୍ଣ୍ଣୟ କରାଯାଏ ନା, ଇଏ ଯଦି ରେଖା ୟାକୁ ତଳେ ଆମେ କ'ଣ କରିବା ସ୍କେଲ୍ ବ୍ୟବହାର କରିବା। ସ୍କେଲ୍ ବ୍ୟବହାର କଲା ପରେ ୟାକୁ ଯେଉଁ ବିନ୍ଦୁ ଅଛି ତାକୁ ଆମେ କ'ଣ କରିବା ମାପ କରିପାରିବା। ଠିକ୍ ଅଛି, ତାପରେ ରେଖାଖଣ୍ଡ, ତାକୁ ୟାକୁ ବୁଝିବା ବହୁତ ଜରୁରୀ। କୌଣସି ଆମର ପରୀକ୍ଷାରେ ଏମିତି ସବୁ ମାପ କରିବା ପାଇଁ ପଡ଼ିନଥାଏ, ବେଳେବେଳେ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯେଉଁଟା ଥାଏ ମୁଁ ତାକୁ ଲେଖୁଛି। ଧରି ନିଅନ୍ତୁ ଏ ବି ସି ଦେଇଛି, ଠିକ୍ ଅଛି, ସିଏ କ୍ୱେଶ୍ଚନ୍ କରିଥିବ ଯେ ବା କରାଯାଇଥିବ ଏ ସି ଯଦି 5 ସେଣ୍ଟିମିଟର, ଧରି ନିଅନ୍ତୁ ଏ ସି ହେଲା 17 ସେଣ୍ଟିମିଟର, ଏ ସି ହେଲା 17 ସେଣ୍ଟିମିଟର, ବି ସି ଯଦି ହେଲା 5 ସେଣ୍ଟିମିଟର, ତେବେ ସେ କ୍ୱେଶ୍ଚନ୍ କହିଥିବ କି ଏ ବି କେତେ ବୋଲି, ଏ ବି କେତେ ବୋଲି। ତେବେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ପ୍ରଥମେ ଏ ବି ସି, ପ୍ରଥମ ତ ସିଏ ଆମର ମେନସନ୍ ହେଇଥିବାର କଥା ଯେ ଏ ବି ସି, ୟାକୁ ବୁଝନ୍ତୁ, ଏଇ ପାର୍ଟକୁ ବୁଝିବା ନିହାତି ଆବଶ୍ୟକ ଅଛି। ତେବେ ଏ ବି ସି ଅର୍ଥ ହେଲା ଗୋଟେ ସିଏ ସରଳରେଖା ଅଛି ବା ରେଖାଖଣ୍ଡ ଅଛି ବା ରେଖା ଅଛି, ଯାହାର କ'ଣ ଅଛି ନା ପ୍ରଥମେ ଏ ରହିବ, ତାପରେ ବି ମଝିରେ ରହିବ, ତାପରେ ସି ଅଛି। ୟାକୁ ବୁଝିବା ନିହାତି ଆବଶ୍ୟକ। ଠିକ୍ ଅଛି, ତାପରେ ଆମେ ଦେଖିବା ଏ ସି କହୁଛି ଆମର 17 ସେଣ୍ଟିମିଟର, ତାର ଅର୍ଥ ହେଲା ଏ ରୁ ସି ପର୍ଯ୍ୟନ୍ତ ହେଉଛି 17 ସେଣ୍ଟିମିଟର, 17 ସେଣ୍ଟିମିଟର। ଆଉ ବି ସି ହେଉଛି 5 ସେଣ୍ଟିମିଟର, ତାର ଅର୍ଥ ହେଲା ଇଏ ହେଉଛି 5 ସେଣ୍ଟିମିଟର। ତାହେଲେ ଟୋଟାଲ ଯଦି ଆମେ ତାହେଲେ 17ରୁ ଯଦି ଆମେ 5କୁ ଯଦି ବାଦ କରିଦେଉଛନ୍ତି ତାହେଲେ କେତେ ପାଇବା? 17ରୁ 5 ଗଲେ 12 ସେଣ୍ଟିମିଟର ପାଉଛନ୍ତି, 12 ସେଣ୍ଟିମିଟର। ତେବେ ଏ ବି ହେଉଛି 12 ସେଣ୍ଟିମିଟର। ଠିକ୍ ଅଛି, ଇଏ ହେଉଛି ଉତ୍ତର ହେଇଯିବ। ତ ସେ କ୍ୱେଶ୍ଚନ୍ କେମିତି କିପରି କରିବ, ରେଖାଖଣ୍ଡ, ରେଖା ବା ରେଖାଖଣ୍ଡ ସମ୍ବନ୍ଧୀୟ କିଛି ପ୍ରଶ୍ନକୁ ଆମେ ଚର୍ଚ୍ଚା କରୁଛୁ। Just a minute. ତେବେ କ୍ୱେଶ୍ଚନ୍ ଆମେ ଏଇଭଳିଆ ଆସିବ, ପ୍ରଶ୍ନ କିଭଳି ଆସୁଛି, ଯଦି ପି କ୍ୟୁ ରେଖାର ବା ପି କ୍ୟୁ ସରଳରେଖାର ଏଇଭଳିଆ କିଛି କ୍ୱେଶ୍ଚନ୍ ଆସିବ। ରେଖାରେ ମୁଁ ଲେଖିଲି ରେଖା, ପି କ୍ୟୁ ରେଖାର ପି ଓ ଆଉ ଓ ବିନ୍ଦୁ ଗୋଟେ ମଧ୍ୟବର୍ତ୍ତୀ, ଏମିତି କିଛି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ପି ଓ ସମାନ ହେଲା P Q, just a minute, just a minute, ମୁଁ କ୍ୱେଶ୍ଚନଟା ବଢ଼ିଆ ସୁନ୍ଦର ଭାବରେ ତିଆରି କରୁଛି, କ୍ୱେଶ୍ଚନଟାକୁ ସୁନ୍ଦର ଭାବରେ ତିଆରି କରୁଛି ପ୍ରଥମେ। ତେବେ ପି ଓ କ୍ୟୁ ଅଛି, ଆଉ କ'ଣ ଅଛି ନା ପି ଓ ହେଉଛି 7 ସେଣ୍ଟିମିଟର, କ୍ୟୁ ଓ ହେଉଛି 3 ସେଣ୍ଟିମିଟର। ତେବେ ପି କ୍ୟୁର ଦୈର୍ଘ୍ୟ କେତେ? ତେବେ ପ୍ରଶ୍ନ କହିବ ପି କ୍ୟୁର ଦୈର୍ଘ୍ୟ କେତେ, ପି କ୍ୟୁର ଦୈର୍ଘ୍ୟ କେତେ, ପି କ୍ୟୁର ଦୈର୍ଘ୍ୟ କେତେ? ତେବେ ତାର ଆନ୍ସର୍ ହେଇଯିବ ସେ ଦେଖନ୍ତୁ, ପ୍ରଥମ ତ ୟାକୁ ବୁଝିବା ନିହାତି। ପ୍ରଥମେ ଗୋଟେ ସରଳରେଖା ରହିବ, ତାର କ'ଣ ଅଛି ନା ପି ଓ କ୍ୟୁ ଅଛି, ତାର ଅର୍ଥ ହେଲା ପ୍ରଥମ ପଏଣ୍ଟ ପି, ଦ୍ୱିତୀୟ ପଏଣ୍ଟ ଓ, ତୃତୀୟ ପଏଣ୍ଟ ଅଛି କ୍ୟୁ। ଠିକ୍ ଅଛି, ତେବେ ପି ଓ ଯଦି 7 ସେଣ୍ଟିମିଟର, ପି ଓ ତାହେଲେ ଅର୍ଥ ହେଲା ଏଇଠୁ ଏତିକି, ଆମର ଯଦି କହିବା ଏଇଠୁ ଏତିକି ପର୍ଯ୍ୟନ୍ତ କେତେ ଅଛି ଇଏ 7 ସେଣ୍ଟିମିଟର। ଓ କ୍ୟୁ ବା କ୍ୟୁ ଓ ଏଇଠୁ ଏତିକି ଅଛି ଆମର କେତେ 3 ସେଣ୍ଟିମିଟର। ତେବେ ପି କ୍ୟୁର ଦୈର୍ଘ୍ୟ କେତେ? ତାହେଲେ ଅର୍ଥ ହେଲା ପି କ୍ୟୁ ଆମେ କେମିତି ପାଇବା ନା ପି ଓ ଆଉ ଓ କ୍ୟୁକୁ ଯୋଗ, ତାହେଲେ ପି କ୍ୟୁକୁ ଆମେ କିପରି ପାଇବା ନା ପି ଓ ପ୍ଲସ୍ ପି ଓ କୁ ଯୋଗ କରିବା ଆଉ ଓ କ୍ୟୁକୁ ଯୋଗ କରିବା। ଓ କ୍ୟୁକୁ ଆମେ ଯୋଗ କଲେ ତାହେଲେ କ'ଣ ହେବ ଆମର ଇଏ ହେଉଛି 7 ସେଣ୍ଟିମିଟର ଆଉ ଇଏ ହେଉଛି 3 ସେଣ୍ଟିମିଟର ବା ସେମି।
ତେବେ 7 3 ହେଉଛି 10 ସେଣ୍ଟିମିଟର, 10 ସେମି ବା 10 ସେଣ୍ଟିମିଟର। ଠିକ୍ ଅଛି। ତେବେ ଏଇଭଳିଆ ଆମେ କ'ଣ କରିପାରିବା ନା ମାପ ସବୁ ପାଇପାରିବା। ଇଏ ହେଉଛି ଦୈର୍ଘ୍ୟ ମାପ ସମ୍ବନ୍ଧୀୟ ଆମେ ବା ରେଖା ସମ୍ବନ୍ଧୀୟ ମାପ ଥିଲା। ଠିକ୍ ଅଛି। ତାପରେ ଏଇଠି ଗୋଟେ ଆମେ ଦେଖିବା, ତାହେଲେ ଯଦି ଦେଖିବା ମଧ୍ୟବର୍ତ୍ତୀ ଅଂଶ କେଉଁଟା, ମଧ୍ୟବର୍ତ୍ତୀ ଅଂଶ କହିଲେ କ'ଣ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛୁ, ଦେଖିବା। ତେବେ ଯେତେବେଳେ ଏ ଆଉ ସି ଅଛି, ଏ ସି, ଏ ଆଉ ସି, ଜଷ୍ଟ ମିନିଟ୍, ଏ ବିନ୍ଦୁ ଏଇଠି ଅଛି, ସି ବିନ୍ଦୁ ଏଇଠି ଅଛି, ତାର ମଝିରେ ଯେଉଁ ଅଂଶ ରହିଲା ତାକୁ ଆମେ କହୁଛେ ମଧ୍ୟବର୍ତ୍ତୀ ଅଂଶ, ତାକୁ ଆମେ କହୁଛେ ମଧ୍ୟବର୍ତ୍ତୀ ଅଂଶ। ଠିକ୍ ଅଛି। ପୁଣି ଥରେ କହିଲି, ଏ ରହିଲା, ସି ରହିଲା, ବା ଏ ପଏଣ୍ଟ ଏଇଠି ରହିଲା, ବା ଏ ବିନ୍ଦୁ ଏଇଠି ରହିଲା, ସି ବିନ୍ଦୁ ଏଇଠି ରହିଲା, ତାର ମଧ୍ୟରେ ଯେଉଁ ଅଂଶ ରହିଲା ତାକୁ ଆମେ କହିବା ମଧ୍ୟବର୍ତ୍ତୀ ଅଂଶ। ଠିକ୍ ଅଛି, ପୁରା କ୍ଲିୟର ହେଇଗଲା। ତାପରେ ବର୍ତ୍ତମାନ ଆସିବା ଆମର କ'ଣ ରେଖା ସମ୍ବନ୍ଧରେ କ୍ଲିୟର ପଢ଼ୁଛନ୍ତି, ରେଖା ସମ୍ବନ୍ଧରେ ବୁଝିପାରିଲେ। ରେଖା ସମ୍ବନ୍ଧରେ କୌଣସି ବି ଯଦି ପ୍ରଶ୍ନ ଆସିବ ନିହାତି ଭାବେ ତାକୁ ଆମେ ସମାଧାନ କରିପାରିବା। ତାପରେ ଆମେ ଧୀରେ ଧୀରେ ଆସିବା ଆମର ଆଉ ଗୋଟେ ଯେଉଁଟା ଅଛି ରେଖା ପରେ ଆସିବା ରଶ୍ମି। ରଶ୍ମିଙ୍କୁ ବର୍ତ୍ତମାନ ଚର୍ଚ୍ଚା କରିବା ପାଇଁ ଯାଉଛେ। ରଶ୍ମି, ରଶ୍ମି କହିଲେ କ'ଣ? ଯଦି କୌଣସି ଏକ ରେଖା ଗୋଟେ ଦିଗରେ ଲମ୍ବିତ ଥାଏ, ପୁଣି ଥରେ କହିଲି, ଯଦି ଗୋଟେ ରେଖା ଗୋଟେ ଦିଗରେ ଲମ୍ବିତ ଥାଏ ତାକୁ ଆମେ କହିଥାଉ ରଶ୍ମି ବୋଲି। ଠିକ୍ ଅଛି। ଆଉ ରଶ୍ମିର କ'ଣ ଅଛି ଗୋଟେ ପ୍ରାନ୍ତ, ମୁଁ ଡିଟେଲ ଚର୍ଚ୍ଚା କରିବି। ଠିକ୍ ଅଛି, ତାହେଲେ ନାଁ ଲେଖିବା। ତେବେ ଧରି ନିଅନ୍ତୁ ଇଏ ହେଉଛି ୟା ଏପଟେ ହେଲା ଏ, ଏପଟେ ରହୁଛି ବି। ଠିକ୍ ଅଛି। ତେବେ ୟାର ଗୋଟେ ପ୍ରାନ୍ତ ବିନ୍ଦୁ ତାହେଲେ କ'ଣ ଅଛି ରଶ୍ମି? ତାହେଲେ ପୁଣି ବୁଝିଲେ, ରଶ୍ମି ତାହେଲେ କାହାକୁ ଆମେ କହିଥାଉ ନା ଗୋଟେ ରେଖା ହେଇଥିବ, ଆଉ ଯଦି ଗୋଟେ ଦିଗରେ ହିଁ ଯଦି ବା ଗୋଟେ ଆଦ୍ୟ ବିନ୍ଦୁ ଥାଇ ଯଦି ଗୋଟେ ଅନ୍ୟ ବା ଅନ୍ୟ ଦିଗଟି ଯଦି ଅସୀମ ଭାବେ ବର୍ଦ୍ଧିତ ହୋଇଥାଏ ତାକୁ ଆମେ କହିଥାଉ ରଶ୍ମି। ପୁଣି ଥରେ କହିଲି, ଗୋଟେ ରେଖାର ଗୋଟେ ଆଦ୍ୟ ବିନ୍ଦୁ ଥାଇ ଯଦି ଅନ୍ୟ ପଟଟି ଅସୀମ ଭାବେ ଲମ୍ବିତ ହୋଇଥାଏ ତାକୁ ଆମେ ରଶ୍ମି କହିଥାଉ। ତେବେ ରଶ୍ମିର ନିର୍ଦ୍ଦିଷ୍ଟ ମାପ ନାହିଁ, ସେ କେତେ ଲମ୍ବା ହେବ, କେତେ ମାନେ କେତେ ଲମ୍ବା ହେବ ତାକୁ ଆମେ କହିପାରିବା ନାହିଁ, ବା କେତେ ଲମ୍ବର ହେବ ତାକୁ ଆମେ କହିପାରିବା ନାହିଁ। ଠିକ୍ ଅଛି, ପୁରା କ୍ଲିଅର। ତେବେ ଆମେ ମନେ ରଖିବା ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ଗୋଟିଏ ପ୍ରାନ୍ତ ବିନ୍ଦୁ, ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ଯାହାର ଏଇଠି ପ୍ରାନ୍ତ ବିନ୍ଦୁଟି ହେଉଛି, ପ୍ରାନ୍ତ କହିଲେ ଆମେ ଜାଣିବା, ପ୍ରାନ୍ତ କହିଲେ ଶେଷ, ପ୍ରାନ୍ତ କହିଲେ ଜଷ୍ଟ ମିନିଟ୍ ଲିଭେଇଦେବା, ଟିକେ ଭଲ ଭାବରେ ଲେଖିବା। ପ୍ରାନ୍ତ ବିନ୍ଦୁ ଥାଏ। ଆଉ ତାହେଲେ ଆଉ ଗୋଟେ ଆଉ ଅନ୍ୟ ଯେଉଁ ବା ଅନ୍ୟ ପଟଟି ହେଉଛି ସେ ଅସୀମ ଭାବେ ଲମ୍ବିତ ହୋଇଥାଏ। ତାହେଲେ ଏଇ ପଟଟି ହେଉଛି ଅସୀମ ଭାବେ ଲମ୍ବିତ, ଏଇ ପଟଟି ହେଉଛି ଅସୀମ ଭାବେ ଲମ୍ବିତ। ଇଏ ହେଉଛି ପ୍ରାନ୍ତ, ତାହେଲେ ଏ ହେଉଛି ପ୍ରାନ୍ତ। ଠିକ୍ ଅଛି, କ୍ଲିୟର ହେଇଗଲା। ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ କହିଲେ ଶେଷ, ଇଏ ହେଉଛି ପ୍ରାନ୍ତ ବିନ୍ଦୁ, ବା ଆମେ ଆହୁରି ମଧ୍ୟ କହିପାରିବା ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଇପାରିବ। ତାହେଲେ ପ୍ରାନ୍ତ ଏଠି ସରିଯାଉଛି, କିମ୍ବା ଏମିତି ମଧ୍ୟ ଏପରି ମଧ୍ୟ କୁହାଯାଇପାରିବ, ଏଠାରେ ଆଦ୍ୟ ବିନ୍ଦୁ କୁହାଯାଇପାରିବ, ଆଦ୍ୟ ବିନ୍ଦୁ। ଠିକ୍ ଅଛି, ପ୍ରାନ୍ତ ବିନ୍ଦୁ ଅପେକ୍ଷା ତାହେଲେ ଆଦ୍ୟ ବିନ୍ଦୁ ଯୁକ୍ତିଟି ଠିକ୍ ହେବ ବା କଥନଟି ଠିକ୍ ହେବ। ତେବେ ରଶ୍ମି ବୁଝିଲେ, ରଶ୍ମିର ନିର୍ଦ୍ଦିଷ୍ଟ ମାପ ନାହିଁ। ହଁ, ହେଇପାରେ ରଶ୍ମିର କୌଣସି ଏକ ଧରି ନିଅନ୍ତୁ ଇଏ ହେଉଛି, ଆମେ ଯଦି କହିବା ତାହେଲେ ଏଲ୍ ରଶ୍ମି, ବା ଏହାକୁ ଯଦି ନାଁକରଣ କରିବା ତେବେ ନିର୍ଦ୍ଦିଷ୍ଟ ତାହେଲେ ଏମ୍ ଏନ୍ ଯଦି ନାଁ ଦେବା, ଧରି ନିଅନ୍ତୁ ଏମ୍ ଏନ୍ ରଶ୍ମି ବୋଲି, ଏମ୍ ଏନ୍ ରଶ୍ମି ଏମ୍ ଦିଗରେ ଲମ୍ବିତ ହୋଇଛି, ବା ଏହାକୁ ମଧ୍ୟ ଏପରି ମଧ୍ୟ କୁହାଯାଇପାରିବ ଏନ୍ ଏମ୍ ରଶ୍ମି। ତାହେଲେ ପଢ଼ାଯାଏ କେମିତି ତାକୁ ମଧ୍ୟ ଜାଣିପାରିବା। ଯାହା ବି ହଉ, ତେବେ ଏମ୍ ଏନ୍ର ଦୈର୍ଘ୍ୟ, ତାହେଲେ ଏଇ ଯେଉଁ ଏମ୍ ଏନ୍ର ଦୈର୍ଘ୍ୟ ତାହେଲେ ସେଇଠି ସେ ଧରିନିଅନ୍ତୁ ଦେଇଥିବ କି 18 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଇଭଳିଆ ଥିବ, କିନ୍ତୁ ରଶ୍ମିର ନିର୍ଦ୍ଦିଷ୍ଟ ଭାବରେ ମାପ ନାହିଁ। ଆମେ ସୂଚିତ କରିବା ପାଇଁ ତାହେଲେ ଏମ୍ ଏନ୍ ରେଖା ବା ଏମ୍ ଏନ୍ ରେଖାଖଣ୍ଡ ହିସାବରେ ଆମେ ତାକୁ ସୂଚିତ କରିପାରିବା। ତ ଆମେ ଆଶା କରୁଛୁ ଡିଟେଲରେ ବୁଝିପାରୁଥିବା।
ତ ବର୍ତ୍ତମାନ ଆସିଲା ରଶ୍ମି। ରଶ୍ମି ପରେ ଆସିବ କ'ଣ ଅଛି? ରଶ୍ମି ପରେ ଆସିଲା ସରଳ ରେଖା। ଯଦି ଆମେ କହିବା ତାହେଲେ ରଶ୍ମି ପରେ ଧୀରେ ଧୀରେ ଆସିବ ଆମର ପଏଣ୍ଟ ସରଳ ରେଖା। ଠିକ୍ ଅଛି, ସରଳ ରେଖା। ସରଳ ରେଖା, ଠିକ୍ ଅଛି, ସରଳ ରେଖା। ତ ସରଳ ରେଖା କ'ଣ? ସରଳ ରେଖା ଯଦି ଉଭୟ ଦିଗରେ ଯଦି ଲମ୍ବିତ ଥାଏ, ରଶ୍ମି ଅଛି, ରଶ୍ମି ଆମେ ଦେଖିଲେ ଗୋଟେ ଦିଗରେ ଲମ୍ବିତ ଥିଲା, ଯଦି ସେ ଉଭୟ ଦିଗରେ ଲମ୍ବିତ ଅଛି ତାକୁ ଆମେ କହିବା ସରଳ ରେଖା। ସରଳ ରେଖା, ଠିକ୍ ଅଛି, ସରଳ ରେଖା। ଆଉ ସରଳ ରେଖାର କ'ଣ ଅଛି ନା ଉଭୟ ଦିଗରେ ଲମ୍ବିତ, ତେଣୁ ଏହାର ନିର୍ଦ୍ଦିଷ୍ଟ ମାପ ନାହିଁ, ଏହାର ମଧ୍ୟ ନିର୍ଦ୍ଦିଷ୍ଟ ମାପ ନାହିଁ। କିନ୍ତୁ କୌଣସି ଆମେ ଯଦି କହିବା ତାହେଲେ ମଧ୍ୟସ୍ଥ ବା ମଧ୍ୟବର୍ତ୍ତୀର କୌଣସି ଦୁଇଟି ବିନ୍ଦୁ ମଧ୍ୟର ଦୂରତା ଆମେ ନିର୍ଣ୍ଣୟ କରିପାରିବା। ଧରିନିଅନ୍ତୁ ୟାକୁ ନେଲେ ଆମେ ଏ ନେଲେ, ୟାକୁ ବି ନେଲେ, ତ ଏ ବି ମଧ୍ୟରେ ଯେଉଁ ଦୂରତା ହେଉଛି ତାର ଦୂରତା ଯେଉଁ ଏ ବିର ଦୂରତା, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ଆମେ କହିଲେ ତାହେଲେ ଏଲ୍ ସରଳରେଖା, ଯଦି ଯଦି ଏଲ୍ ସରଳରେଖା ନେବା, ଏଲ୍ ସରଳରେଖାର ନିର୍ଦ୍ଦିଷ୍ଟ ଭାବରେ ମାପ ନାହିଁ, କିନ୍ତୁ ତାର ମଧ୍ୟବର୍ତ୍ତୀ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ତାକୁ ଦୂରତା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତ ଇଏ ହେଲା ଆମର ସରଳରେଖା ଉଭୟ ଦିଗ ଲମ୍ବିତ ହୋଇଥାଏ। ତେବେ ସରଳରେଖା ପରେ ତାହେଲେ ଆମେ କ'ଣ ଆସିବା? ଧୀରେ ସେ ରଶ୍ମି ବା ସରଳରେଖାରୁ ଆମେ କ'ଣ କରିବା ନା କୋଣର ସୃଷ୍ଟି କରିବା। ଧୀରେ ଧୀରେ ବର୍ତ୍ତମାନ କ'ଣ କରିବା ବା ଆମେ ଆଉ ଗୋଟେ ପଏଣ୍ଟ ଅଛି, ଆମେ କହିବା ସମତଳ ମଧ୍ୟ ଏଇଠି କରିପାରିବା। ସମତଳ, ତାହେଲେ ପଏଣ୍ଟ ଆମେ ଯଦି ଲେଖିବା ସମତଳ, ସମତଳ, ସମତଳ କହିଲେ କ'ଣ ଅଛି ନା ସମତଳ କିପରି ସୃଷ୍ଟି ହେବ? ବହୁତ ସାରା ସରଳରେଖା, ବହୁତ ସାରା ସରଳରେଖା ଯଦି ଗୋଟେ ଜାଗାରେ ରୁହନ୍ତି, ତାକୁ ବହୁତ ସାରା ସରଳରେଖାକୁ ନେଇକରି କ'ଣ ହେବ? ସମତଳ ଗଠିତ ହୋଇପାରିବ। ତେବେ ସମତଳ ନିର୍ଦ୍ଦିଷ୍ଟ ଯେମିତି ଆମେ କହିଲେ ପୂର୍ବରୁ ମଧ୍ୟ କୁହାହେଇଛି ଯେ ସମତଳ ନିର୍ଦ୍ଦିଷ୍ଟ ଭାବରେ ମାପ ନାହିଁ। ତ ସମତଳ ତାହେଲେ ସମତଳ କେମିତି କିପରି ହେଇପାରିବ ନା ଆମେ ଅନୁମାନ କରିପାରିବା। ଧରିନିଅନ୍ତୁ ଇଏ ହେଉଛି ଗୋଟେ ସମତଳ, ଆମେ ମାର୍କ କରିବା। ଧରି ପେପର, ଆମ ଯେଉଁ କାଗଜ ପେପର ଅଛି ବା ଆମ ଯେଉଁ କାଗଜର ଯେଉଁ ଫର୍ଦ୍ଦଟି ମଧ୍ୟ ଗୋଟେ ସମତଳ ହେଇପାରିବ। ଆଉ ସମତଳରେ କ'ଣ ଅଛି ନା ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ବିନ୍ଦୁମାନ ରହିପାରିବେ ବା ଅଛନ୍ତି, ବା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ବା ଅସଂଖ୍ୟ ସରଳରେଖାର ସମାହାରରେ କ'ଣ ହେଇପାରିବ? ଗୋଟେ ସମତଳର ସୃଷ୍ଟି ବା ଗଠନ ହୋଇପାରିବ। ଠିକ୍ ଅଛି, ଇଏ ଗଲା ସମତଳ। ତାପରେ ଏଥିରେ ଆଉ ଗୋଟେ କ'ଣ ଅଛି ନା କୋଣର ସୃଷ୍ଟି ହେବ। ଧୀରେ ଧୀରେ ଆମେ କ'ଣ କରିବା, କୋଣ କ'ଣ ଅଛି ନା ସେଇ ସମତଳରେ କ'ଣ ହେବ ନା ରଶ୍ମି ରେଖାଖଣ୍ଡ ମାନଙ୍କୁ ନେଇକରି ଆମେ କ'ଣ କରିବା, କୋଣର ଗଠନ କରିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ କ'ଣ କୋଣର ଗଠନ କରିବା। କୋଣ କହିଲେ କ'ଣ ନା ଦୁଇଟି ରଶ୍ମି ବା ଦୁଇଟି ରେଖାଖଣ୍ଡ, ସରି ଦୁଇଟି ରେଖାଖଣ୍ଡ, ଠିକ୍ ଅଛି, ବା ଦୁଇଟି ସରଳରେଖା, ଦୁଇଟି ସରଳରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କରନ୍ତି ବା ଛେଦ କଲେ କ'ଣ କହିବା ନା କୋଣ ସୃଷ୍ଟି ହେବ। ଠିକ୍ ଅଛି, ତ ଏଇଠି ଯେପରି ଦୁଇଟି ରଶ୍ମି, ଇଏ ହେଉଛି ଗୋଟେ ଆଦ୍ୟ ବିନ୍ଦୁ ଆମେ କହିବା, ବା ଏଠି ଆଦ୍ୟ ବିନ୍ଦୁ, ତାହେଲେ ଏଇଠୁ ଆରମ୍ଭ କଲେ ଆଉ ସେ ବର୍ଦ୍ଧିତ ହେଲା। ଠିକ୍ ଅଛି, ତେବେ ଏଇ ଯେଉଁ ଅଂଶଟି ହେଲା ବା ଆମେ ଯେଉଁ ୟାକୁ ଯେଉଁ ଏଇ ଯେଉଁ ଅଂଶଟି ସୃଷ୍ଟି ହେଲା ତାକୁ ଆମେ କହିବା କୋଣ। ସେଇଭଳିଆ ଏଇଠି ମଧ୍ୟ ୟାକୁ କହିବା କୋଣ। ଏଇଠି ମଧ୍ୟ ତାହେଲେ କ'ଣ ହେଇଛି, କୋଣ ସୃଷ୍ଟି ହେଇଛି 1 2 3 4। ଠିକ୍ ଅଛି, ତାହେଲେ ଇଏ ହେଉଛି ଆମେ କୋଣ। ଆଉ ଏଇ ଯେଉଁ କୋଣ, ଏଇ ଯେଉଁ ଏଇଟା କେତେ ଦୂର ବା ଏମାନଙ୍କର ମଧ୍ୟରେ ତାହେଲେ କେତେ ଦୂରତା ଅଛି, ଏଇ ଯେଉଁ ୟାକୁ ମାପିବା ପାଇଁ ତାହେଲେ କ'ଣ କହୁଛେ ନା ୟାକୁ ଆମେ ଡିଗ୍ରୀ ପ୍ରୋଟ୍ରାକ୍ଟର, ଯେଉଁଟା ଆମେ କହୁଛେ ଡିଗ୍ରୀ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରିଥାଉ। ୟାକୁ ମାପିବା ପାଇଁ ବା ଏଇ ଅଂଶକୁ ମାପିବା ପାଇଁ ଆମେ ଡିଗ୍ରୀ ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ତେବେ ନାମକରଣ ଯଦି କହିବା ତାହେଲେ ନାମକରଣ କ'ଣ ଅଛି? ଧରିନିଅନ୍ତୁ ୟାକୁ ଯଦି ଏ ବି ସି ଦେଲେ ବା ୟାକୁ ଯେମିତି ଦେଲା ପି କ୍ୟୁ ଆର୍, ବା ୟାକୁ ଯଦି ଆମେ ଦେବା ନା ଅଲଗା ଅଲଗା ହେଇପାରିବ, ସି, ୟାକୁ ସି ଦେବା ନାହିଁ, ସି ତ ଉପରକୁ ଦିଆହେଇଛି, ୟାକୁ ଦେବା ଏମ୍ ଏନ୍, ମଝି ବିନ୍ଦୁଟି ହେଉଛି ଓ, ସେଇଭଳିଆ ୟାକୁ ଦେବା ଏକ୍ସ ଏ ୱାଇ ଓ, ଇଏ ହେଉଛି ୱାଇ। ଠିକ୍ ଅଛି, ତେବେ ଏଇ ଯେଉଁ କୋଣ ଗୁଡ଼ା ଆମେ କହିବା ଏମ୍ ଓ ଏକ୍ସ ବା ଏଇଗୁଡ଼ା ଯେଉଁ ଚାରିଟି ସାରା କୋଣ ଅଛି, ତାହେଲେ ଆମେ କ'ଣ କହିବା? ତାଙ୍କୁ ଆମେ ମାପ କରିବା ପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର ନେଇପାରିବା। ଠିକ୍ ଅଛି। ତ ଯେତେବେଳେ ଆମେ କୋଣ ସମ୍ବନ୍ଧରେ ପଢ଼ୁଛନ୍ତି, ତ କୋଣ ତାହେଲେ କେତେ ପ୍ରକାର ହେଇପାରିବ, ତାକୁ ବର୍ତ୍ତମାନ ଧୀରେ ଧୀରେ ଜାଣିବା। ତ କୋଣ ସୃଷ୍ଟି ହେଇଗଲା, ଜାଣିଗଲେ। ତ କୋଣ ତାହେଲେ କ'ଣ ଅଛି? ଯେତେବେଳେ ଆମେ ପ୍ରୋଟ୍ରାକ୍ଟର କହିଲେ କେଉଁଟା? ଆମେ ଯେତେବେଳେ ଜ୍ୟାମିତି ବାକ୍ସରେ ଦେଖିଥିବା, ଏଇଭଳି ଅଂଶଟି ଥାଏ। ଏଠି 0, 1, 2, 3 ଏଇଭଳିଆ କରି ଥାଏ। ଆମର 0, 10, 20, 30 ଏମିତି ଲେଖା ହେଇଥାଏ। ବା ଏପଟୁ ବି ମଧ୍ୟ 0, 10, 20 କରି। ଏପଟେ ଯଦି ଆସିବା, ତାହେଲେ ଏପଟୁ 180 ପର୍ଯ୍ୟନ୍ତ ଥାଏ। ଏପଟୁ ଯଦି ଆମେ ଯିବା, ତାହେଲେ ଏପଟେ ମଧ୍ୟ 180 ପର୍ଯ୍ୟନ୍ତ ଥାଏ। ଠିକ୍ ଅଛି। ତେବେ ପ୍ରୋଟ୍ରାକ୍ଟର କୁ ବ୍ୟବହାର କରିବା, ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି ଆମେ କୋଣକୁ ମାପ କରିପାରିବା। ତେବେ କୋଣ ଯେହେତୁ ସୃଷ୍ଟି ହେଲାଣି, କୋଣ ଯେତେବେଳେ ସୃଷ୍ଟି ହେଲାଣି, ତେବେ କୋଣ ହେଉଛି ଆମେ ଯେତେବେଳେ ଜ୍ୟାମିତିକ ଭାଷାରେ ଆମେ କୋଣକୁ ତିନି ଭାଗରେ ଭାଗ କରିଥାଉ ବା ତିନୋଟି ଭାଗରେ ଯେଉଁଟା ମୁଖ୍ୟତଃ ଭାବରେ ତାକୁ ଭାଗ କରାହେଇଥାଏ। ତ ସେ ଭିତରେ ହେଉଛି କୋଣ। କୋଣ ତାହେଲେ କ'ଣ ହେଲା? କୋଣ ହେଉଛି, କୋଣ ଭିତରେ ତାହେଲେ କ'ଣ ଆସିଲା? କୋଣ ତାହେଲେ କ'ଣ ଅଛି ନା ତିନି ପ୍ରକାର କୋଣ ପାଇବା। ତ ତିନି ପ୍ରକାର କୋଣ, ତାହେଲେ କୋଣର ଯଦି ପ୍ରକାର ଭେଦ ଦେଖିବା, ମୁଖ୍ୟତଃ କୋଣ ମୁଖ୍ୟତଃ ତିନି ପ୍ରକାର, ତିନି ପ୍ରକାର କ'ଣ? ମୁଖ୍ୟତଃ ତିନି ପ୍ରକାର। ସେଗୁଡ଼ା କ'ଣ କ'ଣ? ଗୋଟେ ଅଛି ଆମର ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଦ୍ୱିତୀୟଟି ହେଉଛି ସମକୋଣ। ତୃତୀୟଟି ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ। ଠିକ୍ ଅଛି। ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଆମେ ଡିଟେଲରେ ଚର୍ଚ୍ଚା କରିବା ପାଇଁ ଯାଉଛୁ। ତାହେଲେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କହିଲେ କ'ଣ ନା, ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣର ପରିମାଣ, ଯେମିତି ଯେପରି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ, 0 ଡିଗ୍ରୀରୁ ବେଶୀ ଓ 90 ଡିଗ୍ରୀରୁ କମ୍ ହୋଇଥାଏ, ତାକୁ ଆମେ କହିବା ସୂକ୍ଷ୍ମ କୋଣ। ସେହିପରି ଯେଉଁ କୋଣର ପରିମାଣ 0ରୁ ବେଶୀ ହେଇଥିବ, 0ରୁ ବେଶୀ, ଯେମିତିକି ଆମେ କହିଲେ ଇଏ ହେଉଛି, ଧରିନିଅନ୍ତୁ ଆମେ କହୁଛେ ୟାକୁ ଆମେ 90 ଡିଗ୍ରୀ ବୋଲି ମାନୁଛେ। ଏଇଭଳିଆ ଯେଉଁଟା ଅଛି, ଏଇ ସିଧା ଆମେ କ'ଣ ଅଛି 90 ଡିଗ୍ରୀ। ତ ଯଦି କୋଣ ଗୋଟେ ଥିବ, ମାନେ ଏପଟେ ଇଆଡ଼େ ଥିବ, ଏପଟେ ଏମିତି ଥିବ, ଠିକ୍ ଅଛି। ତ ଏଇ ଭିତରେ ଯେଉଁଗୁଡ଼ା ରହୁଛନ୍ତି, ତାହେଲେ ଆମେ କ'ଣ କହିବା? ଏଇ ଭିତରେ ଯେଉଁଗୁଡ଼ା ରହୁଛି ପାଖାପାଖି, ତାହେଲେ ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ଯିଏ ଏ ସିଧା ରହୁଛି ବା ଏଇ ଯିଏ ଗାର ସିଧା ରହୁଛି, ତାକୁ ଆମେ କହିବା ତାହେଲେ ସମକୋଣ। ଆଉ ସମକୋଣର ଯଦି ଏପଟେ ଯଦି ବେଶୀ ବଢ଼ି ଯାଉଛନ୍ତି, ତାକୁ ଆମେ କହିବା ତାହେଲେ ସ୍ଥୂଳ କୋଣ। ତ ସୂକ୍ଷ୍ମ କୋଣ ପାଇଁ ତାହେଲେ କ'ଣ ହେଇପାରିବ? ଏଇଗୁଡ଼ା ସବୁ କ'ଣ ହେଇପାରିବ? ସୂକ୍ଷ୍ମ କୋଣ ସବୁ ହେଇପାରିବେ। ଠିକ୍ ଅଛି। ଏମାନେ ସମସ୍ତେ, ଜଷ୍ଟ ମିନିଟ୍, ଏପଟେ ଦେବା ଅପେକ୍ଷା ଏଇଠି ଦେଲେ ଭଲ ହେବ। ତାହେଲେ ସୂକ୍ଷ୍ମ କୋଣ କିପରି ହେଇପାରିବ? 90 ଡିଗ୍ରୀରୁ କମ୍, ଅର୍ଥାତ୍ ସିଧା ହେବେ ନାହିଁ। ତେବେ ନିହାତି ଭାବରେ ଏଇଭଳିଆ ଏଇଭଳିଆ ମାନେ କ'ଣ ହେଇପାରିବେ ନା ସୂକ୍ଷ୍ମ କୋଣ ହେଇପାରିବେ। ସେ ସମକୋଣ କ'ଣ ହେଇପାରିବ? ସମକୋଣ ଏଇଭଳିଆ ହେଇପାରିବ, ଏମିତି ଏଇଭଳିଆ ହେଇପାରିବ। ଏଇଭଳିଆ ଆମେ କ'ଣ ହେବ ନା ସମକୋଣ ମାନ ହେଇପାରିବେ। ସେଭଳିଆ ସ୍ଥୂଳ କୋଣ ଯଦି କହିବା, ତାହେଲେ ସ୍ଥୂଳ କୋଣ କ'ଣ ହେଇପାରିବ ନା 90 ଡିଗ୍ରୀରୁ ବେଶୀ ହେଇପାରୁଥିବ, 90 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ ହେଇପାରୁଥିବା କୋଣକୁ ଆମେ କ'ଣ କହିବା? ସ୍ଥୂଳ କୋଣ। 90 ଡିଗ୍ରୀରୁ ବେଶୀ ଆଉ କ'ଣ 180 ଡିଗ୍ରୀରୁ କମ୍ ହେଲେ ତାକୁ ଆମେ କହିବା ସୂକ୍ଷ୍ମ କୋଣ। ଠିକ୍ ଅଛି। ତ ଏହା କିଛି ବେସିକ୍ ତଥ୍ୟମାନ ଥିଲା, ଯେଉଁଗୁଡ଼ା ଜାଣିବା ନିହାତି ଆବଶ୍ୟକ। ତା ସହିତ ଇଏ ସବୁ ଡିଜିଟାଲି ପ୍ରିପେୟାର ହେଉଛି। ଡିଜିଟାଲି ପ୍ରିପେୟାର ହେଲେ କ'ଣ ହେବ ନା, ଆପଣ ଯେତେବେଳେ ଏହାକୁ ଚାହିଁବେ ତାକୁ ଆକ୍ସେସ୍ କରିପାରିବେ ଡିଜିଟାଲି ପେପର ମାଧ୍ୟମରେ, ଡିଜିଟାଲି ଭାବରେ। ତେଣୁ ଏହାର ପରବର୍ତ୍ତୀ ସମୟରେ ନିହାତି ଆହୁରି ଶିଖିବା ବା ଆମେ ଶିକ୍ଷଣୀୟ ଇଏ ମାନେ ବିଷୟମାନ ଆସିବ। ତେଣୁ ଅନୁରୋଧ କରିବି, ପ୍ରଥମ ଯଦି ଭିଡ଼ିଓଟି ଦେଖିଥାନ୍ତି, ନିହାତି ଭାବରେ ଆଶା କରିବି ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ଭାବେ ଲାଇକ୍ କରିବେ, ତା ସହିତ କମେଣ୍ଟ ମଧ୍ୟ କରିପାରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିନେବ। ଧନ୍ୟବାଦ।